ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଯେମିତି ମୋର ପୂର୍ବ ଭିଡ଼ିଓ ଗୁଡ଼ାକ ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ସବୁ ଗୁଡ଼ାକ ଯେମିତି ଲର୍ଣ୍ଣିଂ ଭିଡ଼ିଓ ମୋର ପୂର୍ବରୁ ମୁଁ ପକେଇଥିଲି, ତ ଆଜି ବି ସେମିତି ଗୋଟେ ଲର୍ଣ୍ଣିଂ ଭିଡ଼ିଓ ମୁଁ ପିଲାମାନଙ୍କ ପାଇଁ, ଆମର ଯେଉଁମାନେ 3ରୁ 4ବର୍ଷ ପିଲା, ଯେଉଁମାନେ ଅଲରେଡ଼ି ନର୍ସରୀ ଆଡ଼ମିସନ୍ ହେଇଗଲେଣି, ଆମେ ସେଇମାନଙ୍କ ପାଇଁ ଆଜିର ଏ ଭିଡ଼ିଓଟି। ତ ଯେମିତିକି ଆମେ ତ ଫାଷ୍ଟ ଆମେ କ'ଣ କରନ୍ତି, ଶିଖେଇ ଦିଅନ୍ତି ଆଲଫାବେଟ୍। ମନେକର ଶିଖେଇ ଦେଲେ, ଏ ଟୁ ଜେଡ଼୍ ତକ ଶିଖେଇ ଦେଲେ, ତାକୁ ଲେଖିବା ଶିଖେଇ ଦେଲେ, ସବୁ ଶିଖେଇ ଦେଲେ। ତ ଲେଖା ଲେଖି ସବୁ ଶିଖେଇ ଦେଲେ, କିନ୍ତୁ ତାର ପ୍ରୋନାଉନ୍ସିଏସନ୍ଟା ପିଲା କ'ଣ କରିବ? ଆମେ ଡାଇରେକ୍ଟ ତାକୁ ୱାର୍ଡ଼ ପଢ଼େଇ ଦେଉଛନ୍ତି। ୱାର୍ଡ଼ ପଢ଼େଇବା ଫଳରେ କ'ଣ ହେଉଛି? ପିଲା ଜାଣିପାରୁନି ଯେ ଆକ୍ଚୁଆଲି ୱାର୍ଡ଼ଟା ତାକୁ ପଢ଼ିବା ଦ୍ୱାରା କ'ଣ ତାର ସାଉଣ୍ଡ, କେଉଁଠି କ ଆସୁଛି, ସି ଏ ମାନେ ଆମେ ସି ୟୁ କେଉଁଠି କ କହୁଛନ୍ତି, କଟକ ଲେଖୁଛନ୍ତି, କେଉଁଠି ପୁଣି କ ପୁଣି କାଇଟ୍ ଲେଖୁଛନ୍ତି। ତ ତାର ପ୍ରୋନାଉନ୍ସିଏସନ୍ଟା ପିଲା ବୁଝିପାରୁନାହିଁ। ତେଣୁକରି ଆମେ ତାଙ୍କୁ ଡେ ୱାନ୍ରୁ ଯେତେବେଳେ ଆମେ ପାଠ ପଢ଼ଉଛନ୍ତି, ସେତେବେଳୁ ଆମେ ତାଙ୍କୁ ଶିଖେଇବା ଯେ କେମିତି ସେମାନେ ଉଚ୍ଚାରଣ କରିବେ। ଗୋଟେ ପିଲା ଯଦି ଉଚ୍ଚାରଣ ଶିଖିଯାଏ ନା, ସେମାନେ କ'ଣ କରନ୍ତି, ଆଉ କେଉଁଠି ହଟନ୍ତିନି। ଯେମିତି ଦେଖନ୍ତୁ, ଆମେ ଯେତେବେଳେ ଛୋଟ ଥିଲେ, ମାନେ ବର୍ଣ୍ଣବୋଧ ବହି ପଢ଼ୁଥିଲେ ଯେତେବେଳେ, ମନେ ପକାନ୍ତୁ, ଯଦି ଜଣେ ଆମର ଓଡ଼ିଶାର ସେ ଯେଉଁ ବର୍ଣ୍ଣବୋଧଟାକୁ ଯଦି ଜଣେ କମ୍ପ୍ଲିଟ୍ କରିଦେଉଥିଲା, ସେ ଓଡ଼ିଆ ଶବ୍ଦାର୍ଥରେ କେଉଁଠି ହାରୁନଥିଲା। ଠିକ୍ ସେମିତି ଆମକୁ ଯଦି ଗୋଟେ ପିଲାର ଇଂଲିଶଟାକୁ ଡେ ୱାନ୍ରୁ ଆମେ ଯଦି ତାର ମାନେ ଗ୍ରାମାଟିକାଲ ଛୋଟ ଛୋଟ ଗ୍ରାମାରକୁ ଆମେ ତାକୁ ଶିଖେଇବା, ତାହେଲେ ସେ କେବେ ବି ହଟିବ ନାହିଁ। ଠିକ୍ ସେମିତି ଆମେ ଯେତେବେଳେ ତାଙ୍କୁ ଆଲଫାବେଟ୍ ମନେକର ଶିଖେଇ ଦେଲେ, କ୍ୟାପିଟାଲ ଲେଟର ଶିଖିଗଲା, ତାପରେ ଆମେ ତାଙ୍କୁ ସ୍ମଲ୍ ଲେଟର ଚିହ୍ନେଇଲେ। ସ୍ମଲ୍ ଲେଟର ଯେତେବେଳେ ଚିହ୍ନିଲା ପରେ ତାପରେ ଆମେ ତାଙ୍କୁ କ'ଣ କରିବା? ତାର ଉଚ୍ଚାରଣଟା କେମିତି ପିଲା କରିବ, କେମିତି କଲେ ସେ ଗୋଟେ ଶବ୍ଦ ପଢ଼ିପାରିବ, ପ୍ରଥମେ ଆମେ ତାଙ୍କୁ ଉଚ୍ଚାରଣ ଶିଖେଇବା। ତାପରେ ଯାଇକି ଆମେ ତାଙ୍କୁ ଶିଖେଇବା କ'ଣ? Phonics word. Phonics word ଯେମିତି କେମିତି କ'ଣ, ମନେକର ଆଟ୍, ଆଟ୍ରେ ମୁଁ ଗୋଟେ ୱାର୍ଡ଼ ମନେକର ଆମେ ତାଙ୍କୁ ଶିଖେଇଲେ, ଆଟ୍ରେ ଆମେ ଆଜି ଶିଖେଇବା। କ'ଣ ଶିଖଉଛନ୍ତି? ବ୍ୟାଟ୍, ବାଟ୍, ବ। ସେ ବଟା ଶିଖିବ ଯେତେବେଳେ, ଶିଖିଲା ପରେ ଯାଇକି ସେ ଟି ଲଗେଇବ। But, but, cat, mat, hat, ଏମିତି ଆମେ ଶିଖଉଛନ୍ତି। କିନ୍ତୁ ସେ ଉଚ୍ଚାରଣଟା ଆମେ ତାଙ୍କୁ କେମିତି ପଢ଼ିବ, ସେଇଟା ତାଙ୍କୁ ଆମେ ଶିଖେଇବା। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ହ୍ୟାଲୋ ସାତ୍ୱିକ।
Hi, Mama.
ଆମେ ଆଜି କ'ଣ ପଢ଼ିବା? ଆମେ ଯେଉଁ ଆଲଫାବେଟ୍ ପଢ଼ୁଛନ୍ତି, ଏ ବି ସି ଡି, ଯେଉଁ ସାତ୍ୱିକ ପଢ଼ୁଛି, ତାକୁ ଆମେ ଆଜି ସାଉଣ୍ଡ କରିବା। ଆଗେ ତମେ ଟିକେ ଏ ଠୁ ଜେଡ୍ ପର୍ଯ୍ୟନ୍ତ ଡାକିଲ।
A B C D E F G H I J K L M N O P Q U R S T U V W X
X ପରେ?
Y Z.
Very good. ଏବେ ଆମେ ତାକୁ କହିବା କେମିତି ଏ କୁ ଆମେ କେମିତି ପାଠ ପଢ଼ିବା। ଏ ଯେତେବେଳେ ମାମା କହୁଛି ଏ, ବୋଲ ଏ।
A.
ଅ।
O.
ଅ।
O.
ଅ।
Up.
Apple.
Apple.
ବି ରେ ବ।
B.
ବ।
B.
ମାମା କୁହ ନା ଏମିତି ବ।
B.
ମାମା କେମିତି କହୁଛି ଆଗେ ଓଠକୁ ଓଠ ଦେଖ, ବ।
B.
ବ।
B.
Bat.
Da.
C ସେ କ।
T.
କ।
T.
କ।
T.
Cat.
Cat.
D ସେ ଡ।
D.
ଡ।
D.
ଡ।
D.
Dog. ଇ ସେ ଏ।
A.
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 Elephant.
Elephant. F ସେ ଫ, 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 ଫିସ୍।
C.
G ସେ ଗ।
D.
ଗ, ଗ, ଉଚ୍ଚାରଣ ଗ, ଗ।
Andu.
No, grapes.
Yes.
Gun. G ସେ ଗ୍ରେପ୍ସ।
J.
Gun.
J.
S ସେ ଏଚ୍ ରେ ହ। ଏ ଦେଖ, ଦେଖ।
D.
H ରେ କେମିତି ଉଚ୍ଚାରଣ ହବ? ହ।
H.
Hut.
H.
I ସେ ଇ।
E.
ଇ।
E.
ଇଗ୍ଲୁ।
Igloo.
ଜେ ସେ ଜ।
J.
ଜ।
J.
ଜ।
J.
Jug.
J.
କେ ସେ କ।
T.
କ।
T.
କ।
T.
Kite.
I.
L ସେ ଲ।
L.
ଲ।
L.
ଲ।
L.
Lamp.
Lamp.
M ସେ ମ, ମ, ମ।
M.
ମ।
M.
ମ।
M.
Monkey.
Monkey.
N ସେ ନ।
N.
ନ।
N.
ନ।
N.
Nose.
No.
ଓ ସେ ଅରେଞ୍ଜ।
Orange.
P ସେ ପ।
P.
ପ।
P.
से सन।
Sun.
T से ट।
Ta.
ଟ।
Ta.
ଟ।
Ta.
Tiger.
Tiger.
You से अ।
Up.
A.
Up.
A.
Up.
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 Umbrella.
Umbrella.
V से ब।
D.
भ।
R.
ब।
B.
ब।
B.
Van.
Van.
W से व।
B.
व।
B.
व।
B.
व।
B.
Window.
Window.
X से क्ष, बक्स।
Dutch.
Box.
Box.
ତାପରେ ଫକ୍ସ।
Cat.
ହଁ, ତାପରେ Y से E U U.
Y. U.
ୟ।
E.
ୟ ୟ ୟକ୍ ୟକ୍।
Yeah.
ୟକ୍ ୟକ୍।
Yeah.
ହଁ, ଜେଡ୍ ସେ ଜ।
J.
ଜ।
J.
Zebra.
Zebra.
Very good. ଥରେ ଆପଣଙ୍କୁ କହୁଛି, ଦେଖନ୍ତୁ। ଏ କତିରେ ଆସିବ ଉଚ୍ଚାରଣ କ'ଣ? ଏ, ଏ, ଏ। ଏର ଆମେ ଉଚ୍ଚାରଣଟାକୁ ଏ ପଢୁଛନ୍ତି। ବିର ବ, ବ। ସି ସେ କ, କ ପଢୁଛନ୍ତି। ଡିରୁ ଡ, ଡ, ଡ। ଇରେ ପଢୁଛନ୍ତି ଏ, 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 ଏ। ଏଫ୍ ସେ ଫ, ଫ। ଜି ସେ ଗ, ଗ, ଗ ପଢୁଛନ୍ତି। ଏସ୍ ସେ ହ, ହ, ହ। I ସେ ଇ, ଇ, ଇ। ଜେ ସେ ଜ, ଜ, ଜ। କେ ସେ କ, କ, କ। ଏଲ୍ ସେ ଲ, ଲ, ଲ। ଏମ୍ ସେ ମ, ମ, ମ। ଏନ୍ ସେ ନ, ନ, ନ। ଓ ରେ କିନ୍ତୁ ଓ ପଢ଼ିବାନି। ଓ ରେ ଆମେ ପଢ଼ିବା କ'ଣ ନା ଅ, ଅ, ଅ। ପି ସେ ପ, ପ, ପ। କ୍ୟୁ ସେ କ୍ୟୁ ରେ କେମିତି ପଢ଼ିବା? କ୍ୱ, କ୍ୱ, କ୍ୱ। ଆର୍ ସେ ର, ର, ର। ଏସ୍ ଶ, ଶ, ଶ। ଟି ରେ ପଢ଼ିବା ଟ, ଟ, ଟ। ୟୁ ରେ କେମିତି ପଢ଼ିବା? ଅ, ଅ, ଅ। ଭି ରେ ଭ, ଭ, ଭ। ଡବ୍ଲ୍ୟୁ ରେ ପଢ଼ିବା ବ, ବ, ବ। ଏକ୍ସ ରେ ପଢ଼ିବା କ୍ଷ, କ୍ଷ, କ୍ଷ। ୱାଇ ରେ ପଢ଼ିବା ୟ, ୟ, ୟ। ଜେଡ୍ ରେ ପଢ଼ିବା ଜ, ଜ, ଜ। ତ ଏଇଟା ଥିଲା ଆମର ଆଲଫାବେଟ୍ ସାଉଣ୍ଡ। ତ ସାଙ୍ଗମାନେ, ଆମେ ଏଠି ଏ କୁ ଉଚ୍ଚାରଣ କରିବା। ଏ ର ଉଚ୍ଚାରଣ କ'ଣ ସବୁବେଳେ? ଏ, ଏ। ଅଟା ଏ ଆଡ଼କୁ ଯାଉଥିବ। ଏ, ଏ। ଯେମିତିକି ଏ, ଆପଲ୍, ଆପଲ୍, ଅଣ୍ଟ, ଆଣ୍ଟ, ଏମିତି ଉଚ୍ଚାରଣ ହେବ। ତ ତାକୁ ଆମେ ଲଗେଇକି ଶବ୍ଦ ଗଢ଼ିବା। କେମିତି ଶବ୍ଦ ଗଢ଼ିବା? ମୁଁ ଫାଷ୍ଟ ମନେକର ନେବି ଆଟ୍ ଲଗେଇବି। ବ, ବ, ବ। ବିର ଉଚ୍ଚାରଣ କ'ଣ? ବ। ଏଥିରେ ଆଟ୍ ଲଗେଇବ। ବ, ଆଟ୍, ବାଟ୍। କ, କ ନେଲି, ସି ନେଲି। ସିଟା ଉଚ୍ଚାରଣ କେମିତି ଆସିବ? କ, କ। କରେ ମୁଁ ଆଟ୍ ଲଗେଇଲି। କ'ଣ ଲେଖିବ? କ ଅଟ୍, କଟ୍। ମ ଅଟ୍, ମ୍ୟାଟ୍। ର ଅଟ୍, ରେଟ୍। ହ, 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 ହ ଅଟ୍, ହ୍ୟାଟ୍। ଫ, ଫ, ଫ ଅଟ୍, ଫ୍ୟାଟ୍। ସେମିତି ଏଫ୍ ଆପ୍ ନେବି। ଆପ୍ ନେଲେ ଜି, ଜିର ଉଚ୍ଚାରଣ କ'ଣ? ଗ, ଗ ଆପ୍, ଗ୍ୟାପ୍। ଟ, ଟ ଆପ୍, ଟ୍ୟାପ୍। ମ, ମ ଆପ୍, ମ୍ୟାପ୍। ନ, ନ ଆପ୍, ନାପ୍। କ, ସିର ଉଚ୍ଚାରଣ ସବୁବେଳେ କ ଆସୁଛି। କ ଆପ୍, କପ୍। ଏଠି ଲଗେଇଲି କ'ଣ? ଆବ୍। ଆପ୍ ଲଗେଇଲେ କ'ଣ? ଫ। ଫର କେମିତି ଲଗେଇବ? ଫ, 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 ଫ ଆବ୍, ଫାବ୍। ଟ, ଟ ଆପ୍, ଟପ୍। ଲ, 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 ଲ ଆବ୍, ଲବ୍। ଏଠି ଲଗେଇଲି ଆଡ୍ ଲଗେଇବି। ଆଡ୍ ଲଗେଇଲେ କେମିତି ହେବ? ଡ। ଡର ଉଚ୍ଚାରଣ କ'ଣ? ଡ, ଡ, ଡ ଆଡ୍, ଡାଡ୍। ସ, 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 ସ ଆଡ୍, ସାଡ୍। ମ ଆଡ୍, ମ, ମ ଆଡ୍, ମ୍ୟାଡ୍। ସେମିତି ଏଠି ଲଗେଇବି କ'ଣ? ଆନ୍ ଲଗେଇବି। ଏଠି ମୁଁ ଆନ୍ ଲଗେଇବି। ଏଠି ଦେଖନ୍ତୁ, ମୁଁ ଆନ୍ ଲଗେଇଲି। ଆନ୍ ଲଗେଇଲେ କ, କ ଆନ୍, କାନ୍। ମ ଆନ୍, ମ୍ୟାନ୍। ର, ର ଆନ୍, ରାନ୍। ପ, ପ ଆନ୍, ପ୍ୟାନ୍। ଭ, ଭ ଆନ୍, ଭ୍ୟାନ୍। ତ ଏମିତି ଆମେ ସବୁ ସାଉଣ୍ଡ କରିକି ପିଲାଙ୍କୁ ଏମିତି ଶିଖେଇବା। ଗୋଟେ ଗୋଟେ ଆମେ ଏଠି ଫାଷ୍ଟ ଦବା, କେମିତି ସେମାନେ ଆଡ୍ କରିବେ, କେଉଁ ଉଚ୍ଚାରଣ କେଉଁଟାର। ଆମେ ମନେକର ଆମେ ଏମିତି ରଖିବା ଆର୍ଟ। ମନେକର ମୁଁ ରଖିଲି, ମୁଁ ସେଠି ତାକୁ ଲଗେଇବି, କେମିତି ସେ ଲେଖିବେ, କେମିତି ଆମେ ତାଙ୍କୁ ପଢ଼େଇବା, ପୁଣି ଶିଖେଇବା କେମିତି?
ମାମା, ଏଟା ଦେନି।
ଆମେ ଯେତେବେଳେ ଶିଖେଇବା, ଏମିତି ଆର୍ଟ ଲଗେଇଦେବା, ସେଥିରେ ଏ ଲଗାଅ, ଏ, ଏରେ ଗଲା, ବ, ବରେ ଲଗେଇଲେ, ସ, କରେ ଲଗେଇଲେ, ଡ। ତ ଉଚ୍ଚାରଣଟା କ'ଣ ହେଉଛି ସେ ପଢ଼ିବେ।
ପଢ଼ିକି ଆମକୁ କହିବେ। ଆଟ୍ ଲଗେଇଲେ, ଆନ୍ ଲଗେଇଲେ, ଆବ୍ ଲଗେଇଲେ, ତାପରେ ଆଡ୍ ଲଗେଇଲେ, ଏମିତି ଆମେ ତାଙ୍କୁ ଲଗେଇକି ଗୋଟେ ଗୋଟେ ୱାର୍ଡ଼ ଲଗେଇକି ଆମେ ସେଥିରେ ଲେଟର୍ ସହିତ ଆଡ଼୍ କରିକି ଆମେ ତାଙ୍କୁ ଶବ୍ଦାର୍ଥ ଗଢ଼ିବାକୁ ଦେବା।
ମାମା ଏଠି ହଉନି। ମାମା ଏଠି ହଉ।
ତ ସାଙ୍ଗମାନେ, ମୁଁ ତ ଆପଣମାନଙ୍କୁ ୱାର୍ଡ଼ କେମିତି ଆମର ଭାୱେଲ୍ ଯେଉଁ ଆମେ ସବୁ ଯେଉଁ ପଢ଼ୁଛନ୍ତି, ଆଲଫାବେଟ୍ ପଢ଼ୁଛନ୍ତି, ଆଲଫାବେଟ୍ର ଫୋନିକ୍ ସାଉଣ୍ଡ କ'ଣ ସେଇଟା ମୁଁ ଆପଣଙ୍କୁ ତ ବର୍ତ୍ତମାନ କହିଲି। ଆଉ ମୁଁ ଭାବୁଛି ଆପଣ ପିଲାମାନଙ୍କୁ ସେମିତି କରେଇବେ ଆଉ ଭଲ ଲାଗିଥିବ ଭିଡ଼ିଓଟି ନିଶ୍ଚିତ ଭାବରେ। ଆଉ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ତାପରେ ଆପଣ କେଉଁଟା ଚାହୁଁଛନ୍ତି, କ'ଣ ଲର୍ଣ୍ଣିଂ ଭିଡ଼ିଓ ଆପଣ ଚାହୁଁଛନ୍ତି, ତ ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ କି ମ୍ୟାଡ଼ାମ୍ ଏଇଟା ହିଁ ଆଣନ୍ତୁ, ଏମିତି ଏଇ ଟପିକ୍ଟା ଆଣନ୍ତୁ କିମ୍ବା ଏଇ ଜିନିଷଟା ଆଣନ୍ତୁ, ତ ମୋତେ ଖୁସି ଲାଗିବ ଆଉ ମୁଁ ବି ସେଇ ଜିନିଷଟା ଆପଣମାନଙ୍କ ପାଖକୁ ନିଶ୍ଚୟ ନେଇକି ଆସିବି।
ଜୟ ମୋଟି ମୋଟଟି।
ତ ମୁଁ ଭାବିଲି ଫାଷ୍ଟ ଯେତେବେଳେ ପିଲା ତ ଆମର ଆଲଫାବେଟ୍ ଶିଖିଗଲେଣି, ଆଲଫାବେଟ୍ ତ ମୁଁ ଅଲରେଡ଼ି ତାକୁ କେମିତି ଇଜି ୱେରେ ଆମେ ABCD ଶିଖେଇବା ସେଟା ବି ପଢ଼େଇଛି। ତ ABCD ଶିଖିଗଲା ପରେ ପିଲା କେମିତି ତାକୁ ଉଚ୍ଚାରଣ କରିବ ସେଇଟା ବି ଆଜି ମୁଁ ଆପଣମାନଙ୍କୁ ଜଣେଇଲି। ତ ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ରହୁଛି, ପୁଣି ଦେଖାହେବ ନୂଆ ଗୋଟେ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।